ବର୍ତ୍ତମାନର ବଡ଼ ଖବର, ଆଜି ରାତିରୁ ଓଡ଼ିଶାର ଏସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ, କାହିଁକିନା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସେହିପରି ଏସବୁ ମଧ୍ୟରେ ଆଶ୍ୱସ୍ତି ଖବର ଆସିଛି, କାହିଁକିନା ଆସନ୍ତା 21 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି କମିଯିବ ପାରଦ, କାହିଁକିନା ବର୍ଷା ହେବା ପରେ ରାଜ୍ୟରେ ମୌସୁମୀ ଛୁଇଁବ। ସେଭଳି ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ଲୋକମାନଙ୍କୁ ତ୍ରାହି ମିଳିବ। ଏହିପରି ଆସନ୍ତା 3 ଦିନ ପାଇଁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ। ସେଭଳି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, କାହିଁକିନା ଉପକୂଳ ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ସେଭଳି ସ୍ୱାଭାବିକ ଠାରୁ 7 ଡିଗ୍ରୀ ଅଧିକ ପାରଦ ରହୁଥିବାରୁ ସିଭିୟର ହିଟ୍ ୱେଭ୍ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିପରି ଏହି ସମୟ ମଧ୍ୟରେ ତାପମାତ୍ରା 41.6 ଡିଗ୍ରୀ ଏବଂ ଆର୍ଦ୍ରତା 38% ରେକର୍ଡ ହୋଇଥିଲା। ସେହିପରି ଅସହ୍ୟ ଗରମରେ ରାଜ୍ୟବାସୀ ଡହଳ ବିକଳ ହେଉଥିବାରୁ ମୌସୁମୀର ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।